ଦେଖନ୍ତୁ, ଯୁଦ୍ଧର ଭୟାବହତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯାହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ବିଶେଷ କରି ଯେଉଁ କୁହାଯାଉଛି, ଯେଉଁ ରନ୍ଧନଶାଳ ବା ରୋଷେଇ ଘରେ ଏହାର ପ୍ରଭାବ ସବୁଠାରୁ ବେଶୀ ଦେଖିବା ପାଇଁ ମିଳିଛି। ଯେହେତୁ ରନ୍ଧନ ଗ୍ୟାସ୍ର ସମସ୍ୟା ବର୍ତ୍ତମାନ ସବୁ ଜାଗାରେ ଗୋଟେ ମୁଣ୍ଡ ବିନ୍ଧାର କାରଣ ସାଜିଛି ବା ଚିନ୍ତାର କାରଣ ସାଜିଛି। ଏହାକୁ ନେଇ ସମସ୍ତ କେଉଁଠି ନା କେଉଁଠି ଗୋଟେ ଚିନ୍ତାରେ ରହିଛନ୍ତି। ବିଶେଷ କରିକି ଘରମାନଙ୍କରେ ରୋଷେଇ ଶାଳ ହେଉ ଏବଂ ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟର ମଡ୍ୟୁଲାର କିଚେନ୍ ହେଉ, ବିଭିନ୍ନ ଜାଗାରେ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଶେଷ କରି ଯେଉଁ କମର୍ସିଆଲ ଗ୍ୟାସ୍ ଟାଙ୍କି ଯେଉଁ ରହିଛି, ଏହାର ସମସ୍ୟା ସବୁଠାରୁ ବର୍ତ୍ତମାନ ଅଧିକ ରହିଛି। ଯେହେତୁ ଯେଉଁ ହୋଟେଲ ଶିଳ୍ପ ଆମେ ଜାଣିଛେ, ବିଶେଷ କରି ଯେଉଁ ହୋଟେଲ ଶିଳ୍ପ ଗୁଡ଼ିକ ରହିଛି, ହୋଟେଲ ମାନଙ୍କରେ ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ନ ମିଳିବା କାରଣରୁ ଦେଖିପାରୁଥିବେ, ଇଏ ହେଉଛି ବାରିପଦା ସହରରେ ଗୋଟିଏ ହୋଟେଲର କିଚେନ୍ର ରୁମ୍ର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ଯେଉଁ ମଡ୍ୟୁଲାର କିଚେନ୍ ଏଠାରେ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଯେଉଁ ଚୁଲି ଗୁଡ଼ିକ ସବୁ ବନ୍ଦ ପଡ଼ିଛି। ଯେହେତୁ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ସବୁଠାରୁ ଗୋଟିଏ ବଡ଼ ସମସ୍ୟା ହେଇଗଲାନି, ତେଣୁ ଗ୍ୟାସ୍ ବର୍ତ୍ତମାନ ମିଳୁନି ବା ଯେହେତୁ କମର୍ସିଆଲ ଗ୍ୟାସ୍ ଅଭାବ ରହିଛି, ତେଣୁ ବର୍ତ୍ତମାନ ସମୟରେ ଯେଉଁ ହୋଟେଲ ମାଲିକମାନେ ସବୁ ରହିଛନ୍ତି, ସେମାନେ ଧୀରେ ଧୀରେ ବର୍ତ୍ତମାନ କେଉଁଠି ନା କେଉଁଠି ଯେଉଁ କାଠ ଚୁଲି ଆଡ଼କୁ କନଭର୍ଟ ହେଲେନି ବା କାଠ ଚୁଲିରେ ରୋଷେଇ କରିବା ପାଇଁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ତେବେ ଆମ ସହିତ ଏଇ ଜଣେ ସେଫ୍ ଅଛନ୍ତି, ଯିଏକି ଏଇ ଯେଉଁ ନମସ୍ତେ ବାରିପଦାର ଜଣେ ସେଫ୍। ଆମେ ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସମୟରେ ଏଇ ଯେଉଁ ଗ୍ୟାସ୍ ସମସ୍ୟାକୁ ନେଇ ସେ କିଭଳି ଭାବରେ ତାକୁ ସାମ୍ନା କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ରୋଷେଇ ହେଉଛି, କେଉଁ ହିସାବରେ ରୋଷେଇ ହେଉଛି। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଆପଣମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେଉଁ ରୋଷେଇ ପାଇଁ?
ରୋଷେଇ ତ ଏବେ ତ ଭାରତରେ ତ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ନମସ୍ତେର ବର୍ତ୍ତମାନ ପ୍ରୋବ୍ଲେମ୍ ହେଲାନି, ବାହାରେ ବି ହୋଟେଲ ବହୁତ ବନ୍ଦ ହେଇଗଲାନି। ତ ଆମେ ବାହାରେ ରୋଷେଇ କରୁଛୁ। ଏମର୍ଜେନ୍ସି ହେଲେ ଆମେ ଏଠି କିଚେନ୍ରେ ଟିକେ ଆଡ଼ଜଷ୍ଟ କରୁଛୁ। ପ୍ରାୟ ଆମେ କାଠ ଚୁଲାରେ ବାହାରେ ରୋଷେଇ କରୁଛୁ। ଆଉ ଗେଷ୍ଟ ତ ଆସୁଛନ୍ତି, ତାକୁ ତ ଆମେ ତ ଖାଇବା ଦେବାକୁ ଇଏ କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସେମାନେ କେଉଁଠି ନା କେଉଁଠି ଖୁବ୍ ଆବଶ୍ୟକ ପଡ଼ିଲେ, ଆବଶ୍ୟକ ହେଲେ ସେମାନେ ଯେଉଁ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ନହେଲେ ସବୁ ଯେଉଁ ତାଙ୍କର ଯେଉଁ ଆଇଟମ୍ ରହିଛି ବା ସବୁ ଯେଉଁ ରୋଷେଇ ସେମାନେ ବର୍ତ୍ତମାନ କାଠ ଚୁଲିରେ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ବର୍ତ୍ତମାନ ଆମେ ତାଙ୍କର ଯେଉଁ କାଠ ଚୁଲି ବା ଯେଉଁ କାଠ ଚୁଲିରେ ଯେଉଁ ରୋଷେଇ ହେଉଛି, ସେ ଜାଗାକୁ ଯିବା ଏବଂ ଆମେ ଆପଣଙ୍କୁ ଦେଖେଇବୁ ଯେଉଁ କାଠ ଚୁଲିରେ ରୋଷେଇ ହେବା ଫଳରେ କିଭଳି ଭାବରେ ତାର ଗୋଟେ ଯେଉଁ ଟେଷ୍ଟ ରହିଛି। ବିଶେଷ କରିକି ଆମେ ଜାଣିଛେ, ସମସ୍ତ ଯେଉଁ ହୋଟେଲ ମାନଙ୍କରେ ବା ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ଗ୍ୟାସ୍ ବା ଚୁଲିର ଗୋଟେ ନିଆଁର ଗୋଟେ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କୁହାଯାଏ, ଯେଉଁ ବଡ଼ ବଡ଼ ସେଫ୍ ସବୁ ଥାଆନ୍ତି ହୋଟେଲ ମାନଙ୍କରେ, ସେମାନେ କେଉଁଠି ନା କେଉଁଠି ମାନେ ଫ୍ଲେମ୍ ଉପରେ ସବୁ ତାଙ୍କର ଯେଉଁ ଆଇଟମ୍ର ଟେଷ୍ଟ ମଧ୍ୟ ନିର୍ଭର କରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାନେ ଗୋଟେ ଯେଉଁ ନମସ୍ତେ ବାରିପଦାରେ ଗୋଟେ ଯେଉଁ ବାହାରେ ତାଙ୍କର ଯେଉଁ କିଚେନ୍ ରହିଛି, କିଚେନ୍ ବାହାରେ ଗୋଟେ ଏଠାରେ ଚୁଲି କରାଯାଇଛି ଏବଂ ଚୁଲିରେ ଦେଖିପାରୁଥିବେ କିଭଳି ଭାବରେ କାଠ ସାହାଯ୍ୟରେ ରୋଷେଇ ହେଉଛି ଏବଂ ଜଣେ ସେଫ୍ ମଧ୍ୟ ତାକୁ ଖୁସୁଣି ଧରି ରୋଷେଇ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ନମସ୍ତେ ବାରିପଦାର ଯେଉଁ ଓନର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୃଷ୍ଟି ହେଇଛି ଯୁଦ୍ଧକୁ ନେଇକି ଏବଂ ଯେଉଁ ରନ୍ଧନ ଗ୍ୟାସ୍ର ଯେଉଁ ଅଭାବ ରହିଛି ଏବଂ ବିଶେଷ କରିକି ଯେଉଁଭଳି ଭାବରେ କମର୍ସିଆଲ ଗ୍ୟାସ୍ ବର୍ତ୍ତମାନ ମିଳୁନି, ସେମାନେ କିଭଳି ଭାବରେ ହୋଟେଲ ଯେଉଁ ବିଜନେସ୍ ଚଲାଉଛନ୍ତି ଏବଂ କିଭଳି ଭାବରେ ଯେଉଁ ଚୁଲିରେ ସେମାନେ ଯେଉଁ ରୋଷେଇ କରୁଛନ୍ତି, ଏହା ତାଙ୍କ ପାଇଁ କେତେ ସମସ୍ୟା ସୃଷ୍ଟି କରୁଛି। ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାମ ପରିଚୟଟା?
ନିଗମ ଜ୍ୟୋତି ପାଠୀ, ପ୍ରୋପାଇଟର, ନମସ୍ତେ ବାରିପଦା।
ନିଗମ ବାବୁ, କ'ଣ କହିବେ, ଯେହେତୁ ବର୍ତ୍ତମାନ ସମୟରେ ରନ୍ଧନ ଗ୍ୟାସ୍ର ସବୁଠାରୁ ଗୋଟେ ବଡ଼ ସମସ୍ୟା ଦେଖିବା ପାଇଁ ମିଳିଛି, ଖାଲି ଯେଉଁ ଘର ବୋଲି ବା ଆମମାନଙ୍କର ଯେଉଁ ଘରେ ଯେଉଁ ସମସ୍ୟା ରହିଛି, ଏବେ ହୋଟେଲ ମାନଙ୍କର ମଧ୍ୟ ସେ ସମସ୍ୟା ଦେଖିବା ପାଇଁ ମିଳିଲାନି। ଆପଣମାନେ କେମିତି ତାକୁ ମ୍ୟାନେଜ୍ କରୁଛନ୍ତି ବର୍ତ୍ତମାନ, ଯେହେତୁ ଆମେ ଦେଖୁଛୁ ଆପଣ ଗୋଟେ ବାହାରେ ଗୋଟେ ଯେଉଁ କାଠ ଚୁଲିରେ ବର୍ତ୍ତମାନ ରୋଷେଇ ହେଉଛି, କେତେ ସମସ୍ୟା ଇଏ ସୃଷ୍ଟି କରୁଛି ଆପଣମାନଙ୍କ ପାଇଁ?
ନା, ସମସ୍ୟା ତ ବହୁତ ରହୁଛି, କାହିଁକିନା ଆମେ ଯେହେତୁ ଗୋଟେ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଚଲାଉଥିଲୁ, ତ ଆମର ଟୋଟାଲ୍ ସିଷ୍ଟମ୍ ହିଁ ଗ୍ୟାସ୍ରେ ହିଁ ଚାଲେ। ଆଉ ଯେହେତୁ ସେଇଟା ହିଁ ଆମକୁ ମିଳୁନାହିଁ, ସବୁଠାରୁ ବହୁତ ହି ବଡ଼ ପ୍ରୋବ୍ଲେମ୍। ଆଉ ଯେଉଁ ବି ମିଳୁଛି, ଯେତେ ଗୁଡ଼ିଏ ଆଗରୁ ବି ମିଳୁଥିଲା, ଏବେ ତ ଟୋଟାଲ୍ ମିଳୁନାହିଁ। ଆଉ ଯାହା ବି ମିଳୁଥିଲା ଆଗରୁ, ସେ ବହୁତ ଓଭର ପ୍ରାଇସେସ୍ ହେଇକି ମିଳୁଥିଲା, ଯାହା ଆମ ପାଖରେ ଷ୍ଟକ୍ ଅଛି। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ପରିସ୍ଥିତି ଏମିତି ହେଲାଣି କି ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ତ ସେତେବେଳେ ବାଧ୍ୟ ହେଇକି ଆମେ ଏବେ ଚୁଲି ବନେଇ କରି ଆମେ କରୁଛୁ। ଆଉ ଯେଉଁଟାକି କେତେ ଦିନ ଚଲିବ, କାହିଁକିନା ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କ ପେଟ ପାଉଣା, ଆମର ସଂସ୍ଥା, ସବୁ ଜିନିଷ ଉପରେ ଡିପେଣ୍ଡ କରେ ରେଷ୍ଟୁରାଣ୍ଟ ଉପରେ। ତେଣୁ ବାଧ୍ୟ ହେଉଛୁ ଆମେ ଏବେ ଚୁଲି ଲଗାଇବା ପାଇଁ। ଆଉ ତା ଫଳରେ ଏବେ କାଠ ରେଟ୍ ବି ଯାହା ଥିଲା ସିଏ ବି ବଢ଼ିଗଲାଣି ସବୁ। ଆଉ ଯେଉଁଟା ଗ୍ୟାସ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏବେ କାଠ ବି ପ୍ରୋବ୍ଲେମ୍ ଚାଲିଲାଣି। ତେଣୁ ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ୟା ପାଇଁ, ଆମେ ସେଇ ଆଶାରେ ଅଛୁ।
ଗଭର୍ଣ୍ଣମେଣ୍ଟ ତ କହୁଛନ୍ତି ଯେ ଆମ ପାଖରେ ଗ୍ୟାସ୍ ଟାଙ୍କି ସଫିସିଏଣ୍ଟ ଅଛି ଆଉ ସବୁ ଦିଆଯାଉଛି, ଯେଉଁ ପ୍ରୋସେସରେ ଦେବା କଥା ସେଇଭଳିଆ ଚାଲିଛି।
ଗଭର୍ଣ୍ଣମେଣ୍ଟ କହୁଛି, ବଟ୍ ଆମେ ଫେସ୍ କରୁଛୁ ଯେଉଁଟା ରିଆଲିଟି ଫେସ୍, ସେଇ ହିସାବରେ ଆମକୁ କାହିଁ ମିଳୁନାହିଁ।
ସବୁଠାରୁ ବଡ଼ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଜାଣିଛେ, ଯେତେବେଳେ ବି ଗୋଟେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବା ହୋଟେଲରେ ଯେତେବେଳେ ସବୁ ବଡ଼ ବଡ଼ ସେଫ୍ ସବୁ ଥାଆନ୍ତି, ସେମାନେ କେଉଁଠି ନା କେଉଁଠି ଯେଉଁ କାଠ ଚୁଲି ସାଙ୍ଗରେ କେବେ ବି ଏକ୍ୱେଣ୍ଟେଡ଼ ନଥାନ୍ତି। ତ ସେଟା ତାକୁ କେମିତି କ'ଣ ଯେଉଁ ରୋଷେଇଆ ମାନେ କେମିତି ରାଜି ହେଉଛନ୍ତି ଯେ କାଠ ଚୁଲିରେ ରୋଷେଇ କରିବା ପାଇଁ?
ଦେଖନ୍ତୁ, ପେଟ ପାଉଣା ଯେତେବେଳେ ଆସେ ନିଜ ପେଟ ଉପରେ, ଆମେ ବାଧ୍ୟ ହେଇ ସେତେବେଳେ ସବୁ ଜିନିଷ କରିବା ପାଇଁ। ସେମାନେ ବି ତାଙ୍କ ପେଟ ପାଉଣା, ଆମ ବି ପେଟ ପାଉଣା ଉପରେ ଯାଉଛି। ତେଣୁ ଏବେ ଆମ ପାଖରେ ଅପସନ୍ ହିଁ ନାହିଁ ଆଉ କିଛି କରିବାର। ତେଣୁ ବାଧ୍ୟ ହେଇକି ସମସ୍ତେ, ସେ କଷ୍ଟ ହଉ, ଯାହା ହଉ, ଯେମିତି ହଉ, ଆମେ କରିକି ଆମେ ବି ରୋଷେଇ କରୁଛୁ। ଲୋକ ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କୁ ବି ପରସୁଛୁ। ଆଉ କିଛି ଉପାୟ ନାହିଁ ଆମ ପାଖରେ।
ଆଉ ଗୋଟେ କଥା, ଯେହେତୁ ଗୋଟେ କୁହାଯାଏ ଯେ ହେଉଛି ଗୋଟେ ଫ୍ଲେମ୍, ମାନେ ଯେଉଁ ଗୋଟେ ଯେଉଁ ମାନେ ଯେଉଁ ଆମର ଯାହା ବି ଆଇଟମ୍ ସବୁ ହେଇଥାଏ, ସେ ଭେଜ୍ ନନ୍ ଭେଜ୍ ହୋଟେଲ ମାନଙ୍କର ଯାହା ବି ଆପଣମାନେ ତିଆରି କରୁଛନ୍ତି, ତାର ଗୋଟେ ସବୁଠାରୁ ବଡ଼ ତାର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ନିଆଁ ବା ଫ୍ଲେମ୍ର। ତେଣୁ ଯେହେତୁ ମାନେ ଯେଉଁ ମଡ୍ୟୁଲର କିଚେନ୍ ସେ ପାଇଁ ଆପଣ ବସେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମଡ୍ୟୁଲର କିଚେନ୍ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟେଷ୍ଟ ଆପଣ ପୂର୍ବରୁ ଯେଉଁ ଟେଷ୍ଟ ମାନେ ଯେଉଁ ଗ୍ରାହକମାନେ ପାଉଥିଲେ, ସେଇ ଟେଷ୍ଟ କ'ଣ ଆପଣ ଏଇ ଯେଉଁ ଗ୍ୟାସ୍ ଜାଗାରେ ଯେଉଁ କାଠ ଚୁଲିରେ କ'ଣ ସେ ଟେଷ୍ଟ ମେଣ୍ଟେନ୍ କରିପାରିବେ?
ନାଇଁ, ଦେଖନ୍ତୁ, କାଠ ଚୁଲିରେ ଅବଶ୍ୟ ବହୁତ ଟେଷ୍ଟ ଆସେ, କିନ୍ତୁ ତାର ବି କିଛି ସ୍ପେସିଫିକେସନ୍ ଡିସ୍ ଅଛି ଯେ ଏଇ ଡିସ୍ ଗୁଡ଼ା ବନେଇଲେ କାଠ ଚୁଲାରେ ଭଲ ଲାଗିବ। କିନ୍ତୁ ସବୁ ତ ହେବନି। ଯେମିତି ଚାଇନିଜ୍ ହେଇଗଲା, ଇଏ ହେଇଗଲା, ଇଣ୍ଡିଆନ୍ ହେଇଗଲା, ବାଧ୍ୟ ହେଉଛି ଆମେ ସେଗୁଡ଼ାକ କିନ୍ତୁ ଗ୍ୟାସ୍ରେ କରିବା ପାଇଁ। କିନ୍ତୁ ନ ମିଳିଲେ କିନ୍ତୁ ସେଇ ବିଟ୍ ହେବନି ସେଇ ଟେଷ୍ଟକୁ, କିନ୍ତୁ କରିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ତେଣୁ ସେଇଟା ହିଁ କମ୍ପ୍ରମାଇଜ୍ କରିକି ସବୁ କରିବାକୁ ପଡ଼ୁଛି।
ଯେଉଁଭଳି ଭାବରେ ଆପଣ ଯେଉଁ କହୁଥିଲେ, ଯଦି ଗ୍ୟାସ୍ରେ ଧୀରେ ଧୀରେ କ୍ରାଇସିସ୍ ହେଲାନି, ଆଗକୁ ଯେଉଁ ମାନେ ପ୍ରାଇସ୍ ମଧ୍ୟ ଅଧିକା ପ୍ରାଇସ୍ରେ ଆପଣମାନେ କିଣୁଛନ୍ତି, ଏ ଯେଉଁ ଆଇଟମ୍ ସବୁ ଅଛି ବା ଯେଉଁ ମେନୁ ସବୁ ଅଛି, ମେନୁ ଗୁଡ଼ିକର ଯେଉଁ ପ୍ରାଇସ୍ ଥିଲା ସେ ପ୍ରାଇସ୍ର କିଛି ପରିବର୍ତ୍ତନ କଲେନି ନା ସେଇ ସବୁ ସେମିତିଆ କ'ଣ ଚାଲିଛି?
ନାଇଁ, ଏବେ ତ ସେମିତି ଚାଲିଛି, କିନ୍ତୁ କଷ୍ଟିଂ ଯେମିତି ଧୀରେ ଧୀରେ ବଢ଼ୁଛି, ସମସ୍ୟା ଯେମିତି ବଢ଼ୁଛି, ଆମେ ବି ଆଗକୁ ବାଧ୍ୟ ହେବୁ, କାହିଁକିନା ନହେଲେ ଆମେ ବି ଆମକୁ କଷ୍ଟିଂ ଆସିବନି, ଆମେ ବି ଚଳେଇ ପାରିବୁନି। ତେଣୁ ବାଧ୍ୟ ହେବୁ ଆଗକୁ ଆମେ ବଢ଼େଇବା ପାଇଁ, ଯଦି ଏଇଭଳିଆ ପରିସ୍ଥିତି ଚାଲିବ।
ଯଦି ଆଗକୁ ଗ୍ୟାସ୍ର ସମସ୍ୟା ଏଇଭଳି ଭାବରେ ଲାଗି ରହିଲା ଏବଂ ଆଗକୁ ଗ୍ୟାସ୍ ନ ମିଳିଲା, ସେତେବେଳେ ଆପଣ କ'ଣ କରିବେ?
ନିହାତି ତାର କିଛି ଅପସନ୍ ଯଦି ଆମ ପାଖରେ ନ ମିଳିବ, ବାଧ୍ୟ ହେବୁ ଆମେ ଏଇ କାଠ ଚୁଲା, ନହେଲେ ଏବେ ଯେଉଁ ବିଭିନ୍ନ ପ୍ରକାର ଇନ୍ଧନ ଆସୁଛି ନୂଆ ନୂଆ ଟେକ୍ନୋଲୋଜିର, ତାକୁ ଯଦି କିଛି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ମିଳିବ। କାହିଁକି ନା ଏବେ ଆମେ ଦେଖୁଥିଲୁ ଯେଉଁ ଇଣ୍ଡକ୍ସନ୍ ଚୁଲା ଥିଲା 2000 ଟଙ୍କା, ସିଏ ବି ମାର୍କେଟରେ ଏବେ 5000 6000ରେ ମିଳୁଛି। ତେଣୁ ସବୁ ପ୍ରାଇସ୍ ସବୁ ଡବଲ୍ ହେଇଗଲାଣି। ତ ଗଭର୍ଣ୍ଣମେଣ୍ଟ ଗୋଟେ ୟା ଉପରେ ଯଦି ରୁଲ୍ ଆଣ୍ଡ ରେଗୁଲେସନ୍ କରେ ଯେ ତାର ଗୋଟେ ଅଲ୍ଟରନେଟ୍ ଅପସନ୍ ପାଇଁ, ତ ତାହେଲେ ବି ଆମେ ସବୁ ବେନିଫିଟ୍ ପାଇବୁ ଆଉ ଆମେ ବି କିଛି ଅପସନ୍ ଚେଞ୍ଜ କରିକି ଆମେ କିଛି ରୋଷେଇକୁ ଢାଞ୍ଚା ଚେଞ୍ଜ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଯୁଦ୍ଧର ଯେଉଁ ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ହାଣ୍ଡି ଶାଳରେ ଦେଖିବା ପାଇଁ ମିଳିଛି ବା ବିଭିନ୍ନ ସମୟରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍ର ଯେଉଁ ଅଭାବ କେଉଁଠି ନା କେଉଁଠି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି ବିଭିନ୍ନ ଜାଗାରେ। ତେଣୁ ଆମ ସହିତ ଯେଉଁ ଅଛନ୍ତି, ଯେଉଁ ନମସ୍ତେ ବାରିପଦାର ଜଣେ ସେଫ୍ ଅଛନ୍ତି, ଯିଏକି ଏ ଯେଉଁ କାଠ ଚୁଲିରେ ରୋଷେଇ ତାଙ୍କର ଜାରି ରଖିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାମ ପରିଚୟ?
ଅଜୟ ହାଁସଦା।
ଅଜୟ ବାବୁ, କ'ଣ କହିବେ, ଏଇ ଯେଉଁ ଆପଣ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଚୁଲିରେ ରୋଷେଇ କରୁଛନ୍ତି, କାଠ ଚୁଲିରେ ରୋଷେଇ କରୁଛନ୍ତି, ଆପଣ ପୂର୍ବରୁ କେବେ ଏଇ କାଠ ଚୁଲିରେ ରୋଷେଇ କରିଥିଲେ ନା ଏବେ ପ୍ରଥମ ଯେହେତୁ ଆବଶ୍ୟକ ପଡ଼ିଲା, କାହିଁକିନା ଦରକାର ଅଛି, ସେଇଥିପାଇଁ କରୁଛନ୍ତି?
ଆଗରୁ କେବେ ବି କାଠ ଚୁଲାରେ ଆମେ ରୋଷେଇ କରୁନୁ। ଆମେ ରେଷ୍ଟୁରାଣ୍ଟ ପ୍ୟାଟର୍ନ ପିଲା, ହୋଟେଲ ଲାଇନ୍ ପିଲା। ଏବେ ଯେତେବେଳେ ଗ୍ୟାସ୍ର ପ୍ରୋବ୍ଲେମ୍ ବହୁତ ଫେସ୍ କଲୁ, ବାଧ୍ୟ ହେଇକି କାଠ ଚୁଲାରେ ରୋଷେଇ କରିବାକୁ ପଡ଼ୁଛି। ଆଉ
କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ଯେହେତୁ ଗ୍ୟାସ୍ ଫ୍ଲେମ୍ ଆଉ ଏଇ ଯେଉଁ କାଠ ଚୁଲିରେ ସେ ତ ପୁରା ଯେମିତିକା ଆପଣ ଜଳିବା କଥା ସେ ନର୍ମାଲି ଜଳିବ, ଏଠି କମେଇବା ବଢ଼େଇବା ତାର କିଛି ସିଷ୍ଟମ୍ ନାହିଁ।
ମ୍ୟାନେଜ୍ କରିବାକୁ ପଡ଼ୁଛି ସାର୍, କ'ଣ କରିବା, ନହେଲେ ତ ଆମର ପେଟ ପାଟଣା ବନ୍ଦ ହେଇଯିବ। ଗୋଟେ ରେଷ୍ଟୁରାଣ୍ଟ, ଏତେ ବଡ଼ ରେଷ୍ଟୁରାଣ୍ଟ ଚଲାଉଛନ୍ତି ମାନେ ଆମେ ଯାହା ହେଲେ ବି ଯେମିତି ଯେତେ କଷ୍ଟ ହଉ ପଛେ ଆମେ ଗେଷ୍ଟକୁ ଖାଇବା ବନାଇକି ଦେବୁ, ଯେତେ କଷ୍ଟ କରିକି ବି।
ଯେହେତୁ ଆପଣ ଜଣେ ମୁଖ୍ୟ ସେଫ୍ ଏଠିକାର, ଆପଣ ମାନେ କ'ଣ କହିବେ ଯେ ଯେହେତୁ ଯେଉଁ ଆମର କାଠ ଚୁଲିରେ ରୋଷେଇ ଏବଂ ଏଇ ଯେଉଁ ଗ୍ୟାସ୍ ଚୁଲିରେ ରୋଷେଇ କରୁଥିଲେ, ତାର କ'ଣ ଟେଷ୍ଟରେ କ'ଣ ଫରକ ରହିବ?
ଟେଷ୍ଟ ସାର୍, କାଠ ଚୁଲିରେ ରୋଷେଇ କଲେ ଟେଷ୍ଟଟା ବହୁତ ଭଲ ଆସିବ। ଆପଣଙ୍କର ମଟନ୍ ହେଲା, ବିରିୟାନୀ ହେଲା, ସବୁ ଯାକ ଆମେ କାଠ ଚୁଲିରେ ଦମ ମାରୁଛୁ, ଆଉ ସେଇଗୁଡ଼ା ହେଲେ ବହୁତ ଟେଷ୍ଟ ଆସିବ। କେବଳ ଚାଇନିଜ୍ ଆଇଟମ୍, ତନ୍ଦୁରୀ ଆଇଟମ୍ ଏସବୁ ଗୁଡ଼ା ଆମେ ଗ୍ୟାସ୍ରେ।
ଗ୍ୟାସ୍ ଚୁଲିରେ ନହେଲେ ହେଇପାରିବନି?
ଆଜ୍ଞା।
ତ ସେଗୁଡ଼ିକ କେମିତି? ଯେହେତୁ ଯେତେବେଳେ ଜଣେ କଷ୍ଟମର ଆସୁଛନ୍ତି, ତାଙ୍କର ମେନୁ ଦେଖୁଛନ୍ତି, ମେନୁ ସିଲେକ୍ସନ୍ କରିକି ସେମାନେ ଅର୍ଡ଼ର ଦେଉଛନ୍ତି। ତେବେ ଯେତେବେଳେ ସେମାନେ ତା ଟେଷ୍ଟରେ ଭେରି ମାନେ ଯେଉଁ ଫରକ ପାଇବେ, ସେମାନେ ପୁଣି ତାକୁ କମ୍ପ୍ଲେନ୍ ବି କରିପାରନ୍ତି।
ନା, ଆମେ ଟେଷ୍ଟଟାକୁ ସାର୍, ଟେଷ୍ଟଟାକୁ ଆମେ ଯେଉଁ ଟେଷ୍ଟ ଦେଉଛୁ ସେଇ ଟେଷ୍ଟ ହିଁ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ସେଇ ସେମ୍ ଟେଷ୍ଟ ହିଁ ଦେବା ପାଇଁ ଆମେ।
ତା କ'ଣ ଏ ଯେଉଁ ଚୁଲିରେ ସମ୍ଭବ ହେଇପାରିବ ସେ ଟେଷ୍ଟ, ମାନେ ଟେଷ୍ଟକୁ ସମାନ ରଖିବା ପାଇଁ ବା କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ?
ଆଉ ଆରାମସେ ତାଠୁ ଆହୁରି ବେଟର୍ ଟେଷ୍ଟ ଆମେ ଦେବାକୁ।
ସମସ୍ୟା କ'ଣ ସୃଷ୍ଟି ହେଉଛି? ଯେହେତୁ ଆପଣ ଦେଖନ୍ତୁ, ଆପଣ ମାନେ ଯେହେତୁ ଜଣେ ଜଣେ ମାନେ ଗୋଟେ ବଡ଼ ଜାଗାରେ ଅଛନ୍ତି, ସେଫ୍ ବୋଲି ଆପଣମାନଙ୍କୁ କୁହାଯାଉଛି, ଆପଣମାନେ ସବୁବେଳେ ରୁମ୍ ଭିତରେ ରହିକି ଆପଣ ମଡ୍ୟୁଲର କିଚେନରେ କାମ କରନ୍ତି। ଆଜି ବାହାରେ ପୁରା ଖୋଲା ଆକାଶ ତଳେ ଏ ଯେଉଁ ଚୁଲିରେ ଯେଉଁ କାଠ ଦେଇ ଆପଣ ରୋଷେଇ କରୁଛନ୍ତି, ଏଇଟା ଗୋଟେ ନୂଆ ଅନୁଭୂତି। ଆପଣ ଭାବୁନାହାନ୍ତି ଯେ ଇଏ ଗୋଟେ ସମସ୍ୟା କେତେ ଦିନ ରହିବ, ଯାହା ବି ଆପଣଙ୍କୁ କଷ୍ଟ ବି ହେଉଥିବ?
କଷ୍ଟ ତ ସାର୍ ବହୁତ ହେଉଛି, କିନ୍ତୁ ଆମର ଗୋଟେ ଏଇଟା ନୂଆ ଏକ୍ସପିରିଏନ୍ସ ଗୋଟେ ଲାଇଫ୍ରେ। ଆଉ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଯେତେ ଦିନ ଆମକୁ ଯଦି ସୁବିଧା ଦେଇଦେବ ଗ୍ୟାସ୍ର, ଆମେ ଟିକେ ଆରାମ କରିବୁ। ନହେଲେ ଏଇଭଳିଆ କଷ୍ଟ କେତେ ଦିନ ହେବ, ଦେଖିବା ଟ୍ରାଏ କରିବା ଆଉ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଏଇ ଯେଉଁ ବାରିପଦା ସହରର ଏକ ଯେଉଁ ଗୋଟେ ପ୍ରତିଷ୍ଠିତ ହୋଟେଲ ରହିଛି, ତାଙ୍କର ମାଲିକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ କାଠ ଚୁଲିରେ ରୋଷେଇ କରୁଥିବା ତାଙ୍କର ଯେଉଁ ସେଫ୍, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିଭଳି ଭାବରେ ସେମାନେ ସମସ୍ୟା ଏଇ ଯେଉଁ ଗ୍ୟାସ୍ ଟାଙ୍କି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ କିଭଳି ଭାବରେ ସେମାନେ ବର୍ତ୍ତମାନ ଯେଉଁ କାଠ ଚୁଲିରେ ରୋଷେଇ କରୁଛନ୍ତି। ତେବେ ଆଗକୁ ଯଦି ଏଭଳି ଭାବରେ ସମସ୍ୟା ଲାଗି ରୁହେ ବା ଏଇ ଯେଉଁ ଗ୍ୟାସ୍ ଟାଙ୍କି ଯଦି ନ ମିଳେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ ଏବଂ ଯେଉଁ ହୋଟେଲ ଶିଳ୍ପ ରହିଛି ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଯେଉଁମାନେ ସେଥିରେ କାମ କରି ଏବଂ ନିଜ ପରିବାର ପୋଷୁଥିଲେ, ସେମାନଙ୍କ ପାଇଁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।